ଗୋଟେ କପ୍ ଅଟାରେ ଆଜି ଆମେ ବନେଇବା ଗୋଟେ ବଢ଼ିଆ ରେସିପି, ଯେଉଁଟାକି ସମସ୍ତଙ୍କୁ ନିହାତି ପସନ୍ଦ ଆସିବ। ପିଲାଙ୍କୁ, ବଡ଼ମାନଙ୍କୁ, ସମସ୍ତଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ରେସିପି ଆରମ୍ଭ କରିବା। ତ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏଠି ଦେଖିପାରୁଥିବେ, ମୁଁ ଗୋଟେ କପ୍ ଅଟା ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି, ଗୋଟେ ଟି ସ୍ପୁନ୍ ଏଥିରେ ରିଫାଇନ୍ ତେଲ ପକାଇଛି। ତ ସବୁଗୁଡ଼ା ଭଲରେ ଏଥିରେ ମିଶାଇ ନେବା। ତେଲ ଆମର ଯେମିତି ଅଟାରେ ସବୁ ଭଲରେ ଲାଗିଯିବ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଟାଣ ଡବ୍ ବନେଇବା। ଅଟା ଆମେ ଯେମିତି ରୁଟି ପାଇଁ ବନାନ୍ତି, ତାଠୁ ଆଉ ଟିକେ ଆକୁ ଟାଣ କରିକି ଚକଟିବା। ଦେଖିପାରୁଥିବେ, ମୁଁ ଆକୁ ଟିକେ ଟାଣ ରଖିଛି। ଏତିକି ଟାଣ ରଖିବେ। ତ କଭର୍ କରିଦେବା 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଆମେ ଆକୁ ବନେଇବା। ତ ଏଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆମର ଅଟା ବି ଭଲରେ ପୁରା ସେଟ୍ ହେଇଯାଇଛି ଆଉ ଟିକେ ସଫ୍ଟ ବି ହେଇଯାଇଛି। ଏତିକି ସଫ୍ଟ ଦରକାର ଆମକୁ, ଅଧିକ ଜମା ସଫ୍ଟ କରିବେନି। ତ ଆମେ ଚାଲନ୍ତୁ ଏବେ ୟାକୁ ବନେଇ ନେବା। ଗୋଟେ ପ୍ୟାନ୍ରେ ଏଠି ନେଇଛି 1 ଲିଟର ପାଣି। ତ ପାଣିକୁ ପୁରା ଭଲରେ ଫୁଟେଇବା ଆମେ। ଏବେ ଆମେ ଅଟା ଯେଉଁ ଚକଟିକି ରଖିଛେ, ତାକୁ ଏଇଥିରେ ଏମିତି ପକେଇବା, କଇଁଚିରେ ଟିକେ ଟିକେ କାଟିକି। ତ ଏଇଭଳିଆ ଛୋଟ ଛୋଟ ପିସ୍ କରିକି ଏମିତି ଛୋଟ ଛୋଟ ଏମିତି କାଟିବା, ବେଶୀ ବଡ଼ କରିବେନି। ଏଇଟା ବହୁତ ଇଜିଲି ହେଇଯିବ। 10 ମିନିଟ୍ ଭିତରେ ଏମିତି ବହୁତ ସାରା ଆମେ ଏମିତି ବନେଇ ପାରିବା। କିଛି ବି ଏଥିରେ ଆମକୁ ବନେଇବାକୁ ପଡ଼ିବନି। ଏମିତି କାଟି ଚାଲିଲେ ଆମର ବହୁତ ବଢ଼ିଆ ଡିଜାଇନ୍ ବାହାରିଯିବ। ତ ଏଇଭଳିଆ ସବୁଗୁଡ଼ା ଆମେ ଏଥିରେ ଏମିତି କାଟିକି ପକାଇବା। ତ ହାତ ଗରମ ହେଇଯିବ, ସେଇଥିପାଇଁ ମୁଁ ଟିକେ ଏହାକୁ ଥାଳିରେ କାଟିକି ଏଥିରେ ପକାଇବି। ତ ଏଠି ମୁଁ ଅଧା କାଟି ନେଇଛି ଏମିତି କଇଁଚିରେ। କିଛି ବି ଏଥିରେ ଡିଜାଇନ୍ ବନେଇନି। ବହୁତ ବଢ଼ିଆ ଆମର ଦେଖନ୍ତୁ ଡିଜାଇନ୍ ପୁରା ହେଇଯାଇଛି ଏଥିରେ। ତ ପାଣି ବି ଆମର ଫୁଟିଗଲାଣି। ଏବେ ଆମେ ଏଥିରେ ତେଲ ପକାଇ ନେବା। 1 ଟି ସ୍ପୁନ୍ ଏଥିରେ ପକାଇଛି ରିଫାଇନ୍ ତେଲ। ତ ଏଠି ବହୁତ ବଢ଼ିଆ ଆମର ସବୁ ଜିନିଷ ଫୁଟିଗଲାଣି, ଅଟା ବି ଫୁଟିଲାଣି। ତ ଆଉ ଯେତିକି ବାକି ଥିଲା, ମୁଁ ସବୁଗୁଡ଼ା ଏଥିରେ ଏମିତି କାଟିକି ପକାଇ ନେଇଛି। ତ ୟାକୁ 15 ମିନିଟ୍ ପାଇଁ ଏମିତି ଫୁଟିବା ପାଇଁ ଛାଡ଼ିବା। ଫୁଟିଲେ ଇଏ ଅଟୋମେଟିକ୍ ଆମର ସବୁ ଅଟା ଉପରକୁ ଭାସିବ। ତାମାନେ ଆପଣ ଜାଣିପାରିବେ ଯେ ଆମର ଅଟା ପୁରା ଭଲରେ ସିଝିଗଲା। ତ ଦେଖନ୍ତୁ, ବହୁତ ବଢ଼ିଆ ଡିଜାଇନ୍ ହେଇଛି। ଆମେ ଏଥିରେ କିଛି ବି ହାତରେ ଡିଜାଇନ୍ ବନେଇନେ, ତଥାପି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ରେଡ଼ି ହେଇଗଲା। 15 ମିନିଟ୍ ପରେ ଏ ପୁରା ସବୁଗୁଡ଼ା ଉପରକୁ ଭାସୁଛି। ତ ତାକୁ ଭଲରେ ମୁଁ ଆକୁ ଛାଣି ନେଇଛି। ଏଠି ଛାଣିକି ଆକୁ ସାଇଡ଼୍ରେ ରଖିବା। ଏବେ ଗୋଟେ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇ ନେଇଛି। ତ ଏବେ ଆମେ ଚପ୍ କରିକି ରସୁଣ ପକାଇଛି 1 ଟି ସ୍ପୁନ୍। ରସୁଣକୁ ଟିକେ ଭାଜିଦେବା। ଏଥିରେ ଗୋଟେ ପିଆଜ ପକାଇଛି ଏମିତି କ୍ୟୁବ୍ ସାଇଜ୍ରେ କାଟିକି। ତ ଟିକେ ଆକୁ ହାଲକା ଭାଜିଦେବା। ପିଆଜ ଆମର ଯେମିତି ସବୁ ତା'ର ଲେୟାର୍ ବାହାରିଯିବ, ତ ସେଇଭଳିଆ ଆକୁ ଟିକେ ଭାଜିଦେବା। ପିଆଜ ଆମର ଭାଜି ହେଇଗଲା। ଏବେ ଆମେ ଏଥିରେ ଖଣ୍ଡେ କ୍ୟାପ୍ସିକମ୍ ପକାଇବା। ତ କ୍ୟାପ୍ସିକମ୍କୁ ବି ୟାକୁ ଭାଜିବା ଭଲରେ ଏଥିରେ। ତ ଟିକେ ଆମେ ଏଥିରେ ଲୁଣ ପକାଇବା, ଯେମିତି ଆମର କ୍ୟାପ୍ସିକମ୍ ଆଉ ପିଆଜ ଭଲରେ ସିଝିଯିବ ଜଲ୍ଦି। ତ ଲୁଣ ପକାଇକି ୟାକୁ ପୁରା ଭଲରେ ଗୋଳେଇ ଦେବା। ଏଠି ମୁଁ ନେଇଛି ସୁଇଟ୍ କର୍ନ, ତ ସିଝେଇକି ନେଇଛି ସୁଇଟ୍ କର୍ନକୁ ପକାଇ ନେବା ଏଥିରେ। ଭଲରେ ତାକୁ ଭାଜି ହେବା ପାଇଁ ଛାଡ଼ିବା। ତ ଏଠି ଗୋଟେ ପ୍ୟାନ୍ ନେଇଛି ମୁଁ, 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ପକାଇ ନେଇଛି। ତେଲ ଗରମ ହେଲା ପରେ ଆମେ ଏଥିରେ ଅଟା ପକାଇବା। ତ 2 ଟେବୁଲ୍ ସ୍ପୁନ୍ ଏଥିରେ ଅଟା ପକାଇଛି। ଦୁଇଟା ଯାକକୁ ଭଲରେ ମିଶାଇକି ପୁରା ଭାଜିବା ଭଲ କି, ଯେମିତି ଏହାର କଞ୍ଚା ସ୍ମେଲ୍ ପଳାଇବ ଅଟାର। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଆମେ ଏଥିରେ କ୍ଷୀର ପକାଇବା। ତ ଫୁଟା କ୍ଷୀର ଗୋଟେ କପ୍ ନେଇଛି ମୁଁ। ଫୁଟା କ୍ଷୀର ପକାଇକି ଏମିତି ତାକୁ ପୁରା କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିବେ। ତ ଇଏ ପୁରା ମୋଟା ହେଇ ହେଇକି ଆସିବ। କ୍ଷୀର ଆମର ପୁରା ମୋଟା ହେଇଯିବ। ତ ଏଇଭଳିଆ ତାକୁ ପୁରା ଗୋଳେଇବେ। ତ ଆମେ ଯେଉଁ ଭାଜିଥିଲେ କ୍ୟାପ୍ସିକମ୍, ସୁଇଟ୍ କର୍ନ ଆଉ ପିଆଜ ସବୁ ଭଲରେ ପୁରା ଭାଜି ହେଇଗଲାଣି ଏଠି। ଆଉ ଇଏ ବି ଆମର ପୁରା ରେଡ଼ି ହେଇଗଲା। କ୍ଷୀର, ଅଟା ପୁରା ଭଲରେ ସବୁ ଜିନିଷ ସିଝି ଯାଇଛି, ଥିକ୍ ବି ହେଇଯାଇଛି। ତ ଏତିକି ଆମେ ରଖିକି ଆକୁ ପକାଇ ନେବା।
ତ ସୁଇଟ୍ କର୍ନ ସବୁ ଆମେ ଏଥିରେ ପକାଇ ନେବା। କ୍ୟାପ୍ସିକମ୍, ପିଆଜ ସବୁଗୁଡ଼ା ପକାଇକି ଭଲରେ ଗୋଳେଇବା। ଆପଣ ଯଦି ୟାକୁ ଆଉ ଟିକେ ପତଳା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ କ୍ଷୀର ପକାଇ ନେବେ। ତ ମୋତେ ଏଠି ଟିକେ ମୋଟା ଲାଗୁଛି, ସେଇଥିପାଇଁ ମୁଁ ଆଉ ଟିକେ ହାଫ୍ କପ୍ ଏଥିରେ କ୍ଷୀର ପକାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏଠି 1 ଟି ସ୍ପୁନ୍ ପକାଇଛି ଚିଲି ଫ୍ଲେକ୍ସ, ଆଉ ଏଥିରେ ପକାଇ ନେଇଛି ରୋଷ୍ଟେଡ଼୍ ଯେଉଁଟା ଜିରା ପାଉଡ଼ର, ଭଜା ଜିରା ଗୁଣ୍ଡ, ସେଇଟାକୁ ପକାଇଛି 1 ଟି ସ୍ପୁନ୍। ତ ସବୁଗୁଡ଼ାକୁ ଭଲରେ ଗୋଳେଇ ଦେବା। ଭଜା ଜିରା ଗୁଣ୍ଡର ଟେଷ୍ଟ ବି ଏଥିରେ ବହୁତ ବଢ଼ିଆ ଲାଗେ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖିବେ, ବହୁତ ବଢ଼ିଆ ଲାଗିବ ଏଥିରେ। ଆଉ ଓରେଗାନୋ ଯଦି ଅଛି ଆପଣଙ୍କ ପାଖରେ, ତାହେଲେ ସେଇଟା ବି ଆପଣ ପକାଇ ପାରିବେ। ତ ଆମେ ଯେଉଁ ଅଟା ବନେଇକି ରଖିଥିଲେ, ତାକୁ ପକାଇ ନେବା ଏଥିରେ, ଭଲରେ ଗୋଳେଇ ଦେବା। ଆପଣ ଯଦି ଚାହୁଁଛନ୍ତି ୟାକୁ ଆଉ ଟିକେ ପତଳା କରିବା ପାଇଁ, ତାହେଲେ ଆଉ ଟିକେ କ୍ଷୀର ପକାଇ ପାରିବେ। ତ ମୁଁ ଆଜି ଏତିକିରେ ହିଁ ବନେଇବି, ଟିକେ ଥିକ୍ ବନେଇବି। ତ ଭଲରେ ୟାକୁ ପୁରା ଗୋଳେଇ ଦେବା। 2 ମିନିଟ୍ ପାଇଁ ୟାକୁ ଛାଡ଼ିବା ସିଝିବା ପାଇଁ। ସିଝିଛି ଆମର ସବୁ ଜିନିଷ, ଖାଲି ବାସ୍ ଟିକେ ଗରମ ହେଇଯିବ ସବୁ ଜିନିଷ ଯେମିତି, ତାକୁ ସେମିତି ଛାଡ଼ିଦେବା। ତ ଏଠି ଲାଷ୍ଟରେ ମୁଁ ପକାଇଛି ଚିଜ୍, ଗ୍ରେଟେଡ଼ ଚିଜ୍, ଯେଉଁଟାକି ଚିଜ୍କୁ ଟିକେ ଗ୍ରେଟ୍ କରିକି ଏଥିରେ ପକାଇଛି। ଆପଣ ଚାହିଁଲେ ଚିଜ୍କୁ ବି ସ୍କିପ୍ କରିପାରିବେ, ନହେଲେ ଯଦି ପସନ୍ଦ ତାହେଲେ ଚିଜ୍ ପକାଇବେ, ବହୁତ ବଢ଼ିଆ ଲାଗିବ ଏଥିରେ। ତ ଚିଜ୍ ପକାଇକି ୟାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ରେଡ଼ି ହେଇଗଲା ଆମର ହ୍ୱାଇଟ୍ ସସ୍ ପାସ୍ତା। ଆପଣ ଜାଣିପାରୁଥିବେ ଏଇଟା କେତେ ବଢ଼ିଆ ମାନେ ଦେଖାଯାଉଛି। ଆଉ ଏଥିରେ ଧନିଆ ପତ୍ର ଲାଷ୍ଟରେ ପକାଇକି ୟାକୁ ସର୍ଭ କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ ଭାବରେ ମୋତେ ଜଣାଇବେ। ଆଜି ଗୋଟେ ହୋମମେଡ଼୍ ହ୍ୱାଇଟ୍ ସସ୍ ପାସ୍ତା ମୁଁ ଆପଣଙ୍କୁ ଦେଖେଇଲି, କେମିତି ଲାଗୁଛି ନିଶ୍ଚୟ ଭାବରେ ମୋ ସହିତ ସେୟାର କରିବେ। ତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ସହିତ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye.